ନମସ୍କାର, ଆପଣ ସମସ୍ତଙ୍କୁ ରଶ୍ମିସ୍ କିଚେନରେ ଅନେକ ଅନେକ ଶୁଭେଚ୍ଛା। ଆଜି ଆମେ ଘରେ ମଇସୁର ଭାଜି ବା ମଇସୁର ବୋଣ୍ଡା ତିଆରି କରିବା। ଏହା ତିଆରି କରିବା ବହୁତ ସହଜ। ଏହା ଖାଇବା ପାଇଁ ଖୁବ୍ ଟେଷ୍ଟ ଲାଗିଥାଏ। ସମସ୍ତେ ଏହାକୁ ଖୁବ୍ ଭଲ ପାଆନ୍ତି। ଏହା ଏକଦମ ସଫ୍ଟ ଆଉ ଏକଦମ ସ୍ପଞ୍ଜି ହେଇଥାଏ। ଏହାକୁ ବହୁତ ହି କମ୍ ସମୟରେ ଏବଂ ଖୁବ୍ କମ୍ ଇନଗ୍ରିଡ଼ିଏଣ୍ଟରେ ଏହାକୁ ଆମେ ପ୍ରସ୍ତୁତ କରିପାରିବା। ଯେକୌଣସି ସମୟରେ ଏହାକୁ ଆମେ ଖାଇପାରିବା, ସକାଳର ନାସ୍ତାରେ ହେଉ କିମ୍ବା 4ଟା ବେଳେ ସ୍ନାକ୍ସରେ ହେଉ। ଏହାକୁ ଆପଣ ତିଆରି କରିକି ଖାଇପାରିବେ। ବହୁତ ହି ସଫ୍ଟ ରହିଥାଏ, ବହୁତ ଡେଲିସିୟସ୍ ଥାଏ। ଏହାକୁ ତିଆରି କରିବା ପାଇଁ ବେଶୀ ଜିନିଷ ଆବଶ୍ୟକ ପଡ଼େନି। ତେବେ ଚାଲନ୍ତୁ, ଡେରି ନ କରିକି ଏହି ମଇସୁର ଭାଜି କିପରି ପ୍ରସ୍ତୁତ କରିବା ଜାଣିନେବା। ଏହା ପାଇଁ ଆମକୁ କ'ଣ କ'ଣ ଜିନିଷ ଦରକାର ଦେଖିନେବା। ମଇସୁର ଭାଜି ପାଇଁ ଆମକୁ ଏସବୁ ଜିନିଷ ଦରକାର। ଆମେ ଏଠି ଗୋଟିଏ କପ୍ ମଇଦା ରଖିଛେ, ତା ସାଙ୍ଗରେ ରଖିଛେ ଗୋଟିଏ ପିଆଜ ଛୋଟ ଛୋଟ କଟା ହେଇଥିବା ଏବଂ ଗୋଟେ କଞ୍ଚା ଲଙ୍କା। ଏସବୁ ଆମେ ଛୋଟ ଛୋଟ କାଟି ନେବା। ତା ସାଙ୍ଗରେ ଆମେ ନେଇଛେ ଅଧ କପ୍ ଖଟା ଦହି। ଆପଣ ଫ୍ରେଶ୍ ଦହି ମଧ୍ୟ ନେଇପାରନ୍ତି, କିନ୍ତୁ ଖଟା ଦହି ବହୁତ ହି ଭଲ ଟେଷ୍ଟ ଦେଇଥାଏ। ତା ସାଙ୍ଗରେ ଆମେ ନେଇଛେ ଛୋଟ ଚାମଚରେ ଅଧ ଚାମଚରୁ କମ୍ ଲୁଣ ବା ସ୍ୱାଦ ଅନୁସାରେ ଲୁଣ, ଛୋଟ ଚାମଚରେ ଅଧ ଚାମଚରୁ କମ୍ ଖାଇବା ସୋଡ଼ା ବା ବେକିଂ ପାଉଡ଼ର ଆପଣ ନେଇପାରନ୍ତି। ତା ସାଙ୍ଗରେ ଛାଣିବା ପାଇଁ ତେଲ ଆବଶ୍ୟକ। ପ୍ରଥମେ ଆମେ ଗୋଟେ ବଡ଼ ଜାଗା ନେବା, ସେଇଥିରେ ଆମେ ନେବା ଆମର ଦହି। ଏଠି ମୁଁ ଖଟା ଦହି ବ୍ୟବହାର କରିଛି। ଦହିଟା ଟିକେ ଖଟା ଅଛି, ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ଯଦି ଆପଣ ଖଟା ଦହି ନେବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ ଫ୍ରେଶ୍ ଦହି ମଧ୍ୟ ନେଇପାରିବେ। ଏବେ ଆମେ ପକାଇବା ଆମର ଲୁଣ। ଲୁଣ ଆପଣ ସ୍ୱାଦ ଅନୁସାରେ ପକାନ୍ତୁ। ଲୁଣ ସାଙ୍ଗରେ ପକାଇବା ଆମର ସୋଡ଼ା, ଖାଇବା ସୋଡ଼ା। ଆପଣ ଖାଇବା ସୋଡ଼ା ଜାଗାରେ ବେକିଂ ପାଉଡ଼ର ନେଇପାରିବେ କିମ୍ବା ଆପଣ ଇନୋ ମଧ୍ୟ ନେଇପାରିବେ। ଇନୋ ମଧ୍ୟ ଗୋଟିଏ ଚାମଚ ଆପଣ ନେଇପାରିବେ। ଏବେ ଆମେ ପକାଇବା ଆମର ପିଆଜ ଏବଂ କଞ୍ଚା ଲଙ୍କା। ମୁଁ ଏଇଠି କହିବି, ଯଦି ଆପଣ ପିଆଜ ପକାଇବା ପାଇଁ ଚାହୁଁନାହାନ୍ତି ବା ଖାଉନାହାନ୍ତି, ତାହେଲେ ବିନା ପିଆଜରେ ମଧ୍ୟ ଆପଣ ମଇସୁର ଭାଜି ତିଆରି କରିପାରିବେ। ମୁଁ ଏଠି ପିଆଜ ପକାଉଛି। ଏବେ ଆମେ ଅଳ୍ପ ଅଳ୍ପ କରିକି ଆମର ମଇଦା ପକାଇ ନେବା। ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏଥିରେ ସବୁତକ ମଇଦା ପକାଇ ସାରିଲା ପରେ, ଭଲ ଭାବରେ ଗୋଳେଇ ସାରିଲା ପରେ ଯଦି ଆମକୁ ଲାଗିବ, ତାହେଲେ ଆମେ ଆଉ ଟିକେ ପାଣି ଦେଇକି ଏହାକୁ ଆମେ ଗୋଳେଇବା। ଏହାକୁ ଆମେ ସେମି ସଲିଡ୍ ବ୍ୟାଟର ପ୍ରସ୍ତୁତ କରିବା। ଏକଦମ ଷ୍ଟିଫ୍ କରିବା ନାହିଁ ବା ଟାଇଟ୍ କରିବା ନାହିଁ କିମ୍ବା ଏହାକୁ ଏକଦମ ପାଣିଆ କରିବା ନାହିଁ। ଏବେ ଆମେ ଅଳ୍ପ ଅଳ୍ପ କରିକି ନର୍ମାଲ ପାଣି ମିଶାଉଛେ ଏବଂ ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏହାକୁ ଆମେ ଭଲ ଭାବରେ ଗୋଳେଇ ସାରିଲା ପରେ ଆପଣ ଦେଖିପାରୁଛନ୍ତି, ଏହାର ବ୍ୟାଟରଟା ଏକଦମ ପକୁଡ଼ିର ବ୍ୟାଟର ପରିକା ହେଇଛି। ଦେଖନ୍ତୁ, ଏମିତି ହିଁ ରହିବା ଦରକାର। ୟାଠୁ ଜମା ବି ଅଧିକା ପାଣିଆ କରିବେନି କିମ୍ବା ଏହାଠୁ ଅଧିକ ମୋଟା କରିବେ ନାହିଁ। ଏଇଟା ଆମର ପ୍ରସ୍ତୁତ ହେଇଗଲା। ତେଲ ଆମର ଗରମ ଅଛି। ତେଲ ଗରମ ଅଛି ଜାଣିବା ପାଇଁ ଆମେ ଟିକେ ବ୍ୟାଟର ପକାଇଲେ। ତେଲ ଆମର ଏକଦମ ଭଲ ଭାବରେ ଗରମ ହେବା ଦରକାର। ସ୍ଲୋ ଫ୍ଲେମ୍ରେ ଆମେ ଛାଣିବାନି, ଏହାକୁ ଏକଦମ ହାଇ ହିଟ୍ରେ ହିଁ ଛାଣିବା। ତେଲ ଗରମ ନାହିଁ, ଟିକେ ସମୟ ପରେ ତେଲ ଆମର ଗରମ ହେଇଗଲାଣି। ଆମର ବ୍ୟାଟରଟା ଫୁଲ ଉପରକୁ ଆସିଗଲାଣି। ବର୍ତ୍ତମାନ ତେଲ ଗରମ ହେଇଗଲା ପରେ ହିଁ ଆମେ ଏବେ ପକାଇବା। ଦେଖନ୍ତୁ, ଫୁଲିଗଲାଣି ଏକଦମ। ଏବେ ଆମେ ଭାଜି ପକାଇବା। ଏଥିରେ ଅଳ୍ପ ଅଳ୍ପ କରିକି ଆମର ବ୍ୟାଟରକୁ ଏମିତି ପକୁଡ଼ି ପରିକା ପକାଇବା। ବଡ଼ ବଡ଼ ସାଇଜ୍ରେ ଆମେ ପକାଇବା, ଯେମିତିକି ତାହା ଆଳୁ ଚପ୍ ପରିକା ବଡ଼ ବଡ଼ ହେଇଯିବ। ମୁଁ ଯେମିତି ପକାଉଛି, ଆପଣମାନେ ଟିକେ ମାର୍କ କରନ୍ତୁ, ସେମିତି ହିଁ ପକାନ୍ତୁ, ଛୋଟ ଛୋଟ ପକାନ୍ତୁନି। ଆପଣ ଆକ୍ଚୁଆଲି ଯେଉଁ ସାଇଜ୍ର ଚାହିଁବେ ସେଇ ସାଇଜ୍ର ପକାଇ ପାରିବେ, ହେଲେ ମଇସୁର ଭାଜି ନର୍ମାଲି ଏଇ ସାଇଜ୍ର ହେଇଥାଏ। ଦେଖନ୍ତୁ, ତାହା ଏକଦମ ବଢ଼ିଆ ଭାବରେ ଫୁଲି ଆସୁଛି। ଯେତିକି ଆପଣ ତେଲ ନେଇଛନ୍ତି, ସେ ଅନୁସାରେ ଭାଜି ପକାଇ ନିଅନ୍ତୁ। ଭାଜିକୁ ଆମେ ସାଙ୍ଗେ ସାଙ୍ଗେ ଲେଉଟେଇବାନି। ଟିକେ ସମୟ ପରେ ଆପଣ ଦେଖିବେ, ଭାଜି ସବୁତକ ଫୁଲିକି ଉପରକୁ ଆସିଗଲାଣି। ଏବେ ଆମେ ଧୀରେ କି ତାକୁ ଫ୍ଲିପ୍ କରିବା। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ଆମର ହାଇରେ ଅଛି।
ବର୍ତ୍ତମାନ ଆମେ ଆଞ୍ଚକୁ ମିଡ଼ିୟମରେ ରଖିବା ଏବଂ ମିଡ଼ିୟମ ଆଞ୍ଚରେ ଆମେ ଏହାକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଛାଣି ନେବା। ଆପଣ ଦେଖିପାରୁଛନ୍ତି ମଇସୁର ଭାଜିର କଲର୍ କେତେ ସୁନ୍ଦର ଆସିଗଲାଣି ଏବଂ ତାହା ଫୁଲିକି ବଲ୍ ପରିକା ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଗଲା। ଏବେ ଆମର ମଇସୁର ଭାଜି ହେଇ ଆସିଲାଣି। ଏହାକୁ ଆମେ ଏବେ ଛାଣି ନେବା। ମଇସୁର ଭାଜିର କଲର୍ ଏମିତି ଆସିବା ଦରକାର। ଏହିପରିକା ଆମେ ସବୁ ମଇସୁର ଭାଜିକି ଛାଣି ନେବା। ଏଠି ଆମେ ଛାଣିକି ଟିସୁ ପେପର ଉପରେ ରଖୁଛେ ବା କିଚେନ୍ ଟାୱେଲ୍ ଉପରେ ରଖୁଛେ, ଯାହାଫଳରେ କି ଏକ୍ସେସ୍ ତେଲଟା ଟିସୁ ପେପରରେ ରହିଯିବ। ଏବେ ଆମର ପ୍ରସ୍ତୁତ ହେଇଗଲା ଗରମା ଗରମ ମଇସୁର ଭାଜି। ଦେଖିବା ପାଇଁ ତ ବହୁତ ସୁନ୍ଦର, ଖାଇବା ପାଇଁ ମଧ୍ୟ ଖୁବ୍ ଟେଷ୍ଟି। ଏହାକୁ ମେନଲି ଚଟଣି ସାଙ୍ଗରେ ସର୍ଭ କରାଯାଏ। ବୁଟ ଡାଲି, ନଡ଼ିଆ କିମ୍ବା ବାଦାମର ଚଟଣି ସାଙ୍ଗରେ ଏହା ଖାଇଲେ ବହୁତ ହି ବଢ଼ିଆ ଲାଗିଥାଏ। ଆମର ମଇସୁର ଭାଜି ପ୍ରସ୍ତୁତ ହେଇଗଲା। ଏବେ ଦେଖିବା ତା ଭିତରଟା କେମିତି ହେଇଛି। ଏକଦମ ସଫ୍ଟ ଆଉ ଏକଦମ ସ୍ପଞ୍ଜି ଆମର ମଇସୁର ଭାଜି ଖାଇବା ପାଇଁ ଏକଦମ ରେଡ଼ି। ଗରମା ଗରମ ଏହାକୁ ଆପଣ ଚଟଣି ସାଙ୍ଗରେ ସର୍ଭ କରନ୍ତୁ। ବାহ, ବହୁତ ଟେଷ୍ଟି, ବହୁତ ଡେଲିସିୟସ୍। ବାହାରଟା କ୍ରିସ୍ପି ଏବଂ ଭିତରଟା ତୁଳା ପରି ନରମ, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ମଧ୍ୟ ମଇସୁର ଭାଜିକୁ ଘରେ ତିଆରି କରି ସମସ୍ତଙ୍କୁ ଖୁଆନ୍ତୁ, ନିଜେ ବି ଖାଆନ୍ତୁ। ନିଜର ଏକ୍ସପିରିଏନ୍ସକୁ ମୋ ସାଙ୍ଗରେ ସେୟାର କରିବା ପାଇଁ ଜମା ଭୁଲିବେନି। ଭିଡ଼ିଓର ତଳେ ଲାଇକ୍ ବଟନ୍ କ୍ଲିକ୍ କରନ୍ତୁ, ସମସ୍ତଙ୍କ ସହିତ ଏ ଭିଡ଼ିଓକୁ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ଥ୍ରୁରେ ସେୟାର କରନ୍ତୁ। ଏବଂ ଯଦି ଏପର୍ଯ୍ୟନ୍ତ ଆପଣମାନେ ରଶ୍ମିସ୍ କିଚେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଆସୁଥିବା ବଢ଼ିଆ ବଢ଼ିଆ ଭିଡ଼ିଓ ବିଷୟରେ ଜାଣିବା ପାଇଁ ଆପଣମାନେ ରଶ୍ମିସ୍ କିଚେନ୍ ଚ୍ୟାନେଲର ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟର ପେଜ୍କୁ ଫଲୋ କରିପାରିବେ। ଏସବୁର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଆପଣମାନେ ନିଶ୍ଚୟ ସର୍ଚ୍ଚ କରନ୍ତୁ। ତେବେ ମୁଁ ଦେଖା ହେବି ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହିଲି, ନମସ୍କାର।